ଏମାନଙ୍କ ଉପରେ କ'ଣ ଅଛି ବା ବାରମ୍ବାର କହୁଛି, କ'ଣ ଅଛି? ସିଏ ଦେଖିଲା କାଳେ ଟିକେ ପଇସା ଅଧିକା ମିଳିବ କି, ସେଇଥିପାଇଁ ଯାଇକି ହଲେଇ ଦେଲା ଆଉ କ'ଣ।
ସିଏ କହୁଛନ୍ତି
ମ୍ୟାଡ଼ାମ, ନାଚ କଲେ ପଇସା ମିଳେ ନା ଦେହ ଦେଖେଇଲେ ପଇସା ମିଳେ?
ଆରେ ଶୁଣନ୍ତୁ, ଦେହ ଦେଖେଇଲେ ତାଙ୍କ ସ୍ଥାନ ବା କହୁଛି, ତାଙ୍କ ସ୍ଥାନ ଏଇଠି ନୁହେଁ। ତମମାନଙ୍କ ଯଦି ଦେହ ଦେଖେଇବାରେ ଏତେ ସଉକ, ତମମାନଙ୍କ ପାଇଁ ମାଳିସାହି ଖୋଲା ଅଛି। ତମେ ସେଇ କାଟାଗୋରୀ, ତମେ ସେଇଠି, ମାନେ ତମ ଯୋଗ୍ୟତା ତମର ସେଇଠି। ତମେ ଏ ଯାତ୍ରା ମଞ୍ଚରେ ଆସିକି ଥେଇ ଥେଇ ହୁଅନି।
କହୁଛନ୍ତି ଫ୍ଲାସ୍ ହେଇଗଲା, ଯୋଉ ଖସିଗଲା ଅଟା, ଆମେ ଖୋଲିନୁ।
ଖସିଗଲା ନା ଆଉ ଏବେ ଯୋଉ ଦେଖୁଛନ୍ତି ସେଇଟା ଖସି ଯାଇଛି ବା, ନିଜେ ଟାଣିକି ଦେଖାଉଛି, ଖସିଗଲା କ'ଣ? ଯଦି ଏବେ କହୁଛନ୍ତି ଶାଢ଼ୀ ପିନ୍ଧି ନାଚିବେ, ଆଗରୁ କୋଉଠି ଶୋଇଥିଲେ? ଶାଢ଼ୀ ପିନ୍ଧି ନାଚିଲେନି ଓଡ଼ିଶାରେ କିଏ? ଏବେ ତାଙ୍କୁ ମନା କରାଯାଇନଥାନ୍ତା? ଯଦି ସିଏ ଆଗରୁ ଶାଢ଼ୀ ପିନ୍ଧି ନାଚିଥାନ୍ତେ, ଏବେ ତାଙ୍କୁ ଖଣ୍ଡଗିରି ମନା କରାଯାଇନଥାନ୍ତା? ଦେଖନ୍ତୁ, ସେଇଠି କଳାକାରମାନଙ୍କୁ ମାନେ ଇନଭାଇଟ୍ କରାଯାଇଛି, ଅଣକଳାକାରମାନଙ୍କୁ ସେଠି ତାଙ୍କ ସ୍ଥାନ ନାହିଁ ସେଇଠି।
ବଡ଼ ପେଟ, ବଡ଼ ପେଟ।
ଏଇଠୁ ଶୁଣନ୍ତୁ, ଯିଏ ଯେଉଁମାନେ ଅଣକଳାକାରମାନେ ସେମାନେ ଆପଣ ଜାଣିଥିବେ, ଆଉ ସେମାନଙ୍କୁ ବି ତାଙ୍କ ନାଁ ଧରାଯାଇକି କୁହାଯାଇଛି ଯେ ସେମାନେ ଏଇ ମଞ୍ଚରେ କାମ କରିପାରିବେନି। ଏଇଠି ଜଣା ପଡ଼ିଗଲା, ଦୁଧ କା ଦୁଧ ପାନି କା ପାନି ହେଇଗଲା ଯେ ସେମାନେ କ'ଣ ଆଉ ଏମାନେ କ'ଣ, ତାଙ୍କ ଟ୍ୟାଲେଣ୍ଟ ନା ଟ୍ୟାଲେଣ୍ଟ କେତେ ଆଉ ଆଙ୍କର ଟ୍ୟାଲେଣ୍ଟ କେତେ, ବୁଝିଲେ?
ସିଏ କହୁଛନ୍ତି କଳା ଦେଖାନ୍ତୁ ଆଜ୍ଞା, ଏମାନେ କଳା ଦେଖିବେ, କଳା ଦେଖୁନାହାନ୍ତି, କଳା ଦେଖାନ୍ତୁ।
ଆଁ କଳା ତାଙ୍କ କତିରେ ଥିଲେ ସିନା କଳା ଦେଖେଇଥାନ୍ତେ, ଏମାନଙ୍କ ପରା ଡୁପ୍ଲିକେଟ୍ ସେମାନେ ଧଳା ଦେଖେଇବେ।
କଣ କହିବେ ଯେ କି ଅଶ୍ଳୀଳତା ମନା କରାଯାଇଛି, ଯୋଉ ବିଧାୟକ ବାଡି ଆଜ୍ଞା ଠେଙ୍ଗା ଠିକ କରି ରଖିଛନ୍ତି, 100 ଠେଙ୍ଗା, ଆପଣ କେମିତି ଦେଖୁଛନ୍ତି?
ସେଇ ଯୋଉ ଠେଙ୍ଗାଟା ତିଆରି କରିନାହାନ୍ତି, ମୋତେ ଯଦି ଗୋଟେ ପଠାନ୍ତେ, ମୁଁ ଟିକେ ତେଲ ମାରିକି ତାଙ୍କର ଏମିତି ଖେଞ୍ଚି ଦିଅନ୍ତି, ପୁରା ଉପରେ ଆଙ୍କରି ବଇଥାନ୍ତେ।
କୋଉମାନଙ୍କୁ ଆପଣ କହୁଛନ୍ତି ଯେ ଅଶ୍ଳୀଳ ନାଚ, ସେମାନେ କହୁଛନ୍ତି ଆମେ ଶାଢୀ ପିନ୍ଧି ନାଚିବୁ,
ଯୋଉମାନେ କରୁଛନ୍ତି ସେମାନେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ସେମାନେ କହୁଛନ୍ତି ଶାଢୀ ପିନ୍ଧି ନାଚିବେ
ଶାଢ଼ୀ ପିନ୍ଧି ମାନେ ଯଦି ଏବେ କହୁଛନ୍ତି ଶାଢ଼ୀ ପିନ୍ଧି ନାଚିବେ, ଆଗରୁ କୋଉଠି ଶୋଇଥିଲେ? ଶାଢ଼ୀ ପିନ୍ଧି ନାଚିଲେନି ଓଡ଼ିଶାରେ କିଏ? ଏବେ ତାଙ୍କୁ ମନା କରାଯାଇନଥାନ୍ତା? ଯଦି ସିଏ ଆଗରୁ ଶାଢ଼ୀ ପିନ୍ଧି ନାଚିଥାନ୍ତେ, ଏବେ ତାଙ୍କୁ ଖଣ୍ଡଗିରି ମନା କରାଯାଇନଥାନ୍ତା?
ନା, ସେମାନେ କହୁଛନ୍ତି ଆମକୁ ଯୋଉ ଭଳିଆ ଯୋଉ ଜାଗାରେ ଚାହିଁଲେ କମିଟି ଆମେ ସେଇ ହିସାବରେ ନାଚିବୁ,
ଆରେ ଯାହା ବି ଚାହିଁଲେ ଦେଖ, ପ୍ରଥମେ ତମକୁ ଯେତେ ଟଙ୍କା ଯିଏ ଦିଆ ବି ଯାଉ, ତମେ ପ୍ରଥମେ କ'ଣ ଗୋଟେ ଝିଅ,
ନିଜର ଇଜ୍ଜତ
ନିଜର ଇଜ୍ଜତଟା ଆଗ। ତମେ ନାଚବାଲି ହେଲେ ବି ତମ ଇଜ୍ଜତ ଆଗ ରହିବା ଦରକାର। ତମେ ମାନେ କିଛି ପଇସା ପାଇଁ ତମ ନିଜର ଦେହ ଦେଖେଇ ଦଉଛ, ମାନେ ଉଲଗ୍ନ ହେଇ ଓଡ଼ିଶାରେ ଦେଖେଇ ଦଉଛ।
ମ୍ୟାଡ଼ାମ, ସେ କହୁଛନ୍ତି ଦେହ ଦେଖେଇଲେ ଅଧିକ ପଇସା ମିଳୁଛି, କମିଟି କହୁଛନ୍ତି ଅଧିକ ପଇସା ମିଳୁଛି ବୋଲି।
ଭୁଲ ଖସିଗଲା।
ବିଲକୁଲ ବାଜେ କଥା ଏସବୁ। କିଏ କହିଲା? ସେ ମଞ୍ଚରେ ମୁଁ କାମ କରୁଛି, ମତେ ତ କାହିଁ କହୁନାହାନ୍ତି? ଏମାନେ ଦେଇ ଦେଇ କେତେ 10-15 ହଜାର ଅଧିକା ଦଉଥିବେ।
ଆପଣଙ୍କୁ ଡରୁଥିବେ ସେମାନେ, କହୁନାହାନ୍ତି ଆପଣଙ୍କୁ ଡରୁଥିବେ।
ଆଁ ମତେ ତ ଜଣେ ଡରିକି ଏଇ କୋତାମେଟା ଷ୍ଟେଜରେ ଯାଇକି ନଙ୍ଗଳା ହେଇକି ଦେଖେଇଦେଲା, ଗାଣ୍ଡିରେ ପଶିଗଲା ଖିଲ, କ'ଣ ଆଇଜି କ'ଣ ଆଇ ଆସି ବଇଥିଲେ, ଆଇ ଆସି ବଇଥିଲେ ସେଇଠିକି। ମୁଁ ନୁହେଁ, ଚାରି ଜଣ ଆମେ ଯାଇଥିଲୁ। ଇଏ ମାନେ ତ କାମ ଜାଣିନି, କ'ଣ କରିବ?
ଆଇ ସେ କଣ ଯାତ୍ରା ଦେଖିପାରିବେନି?
ଦେଖିପାରିବେ? କାହିଁ ଦେଖିପାରିବେନି?
କିନ୍ତୁ ଇଏ ଦେଖିପାରିବେନି ଆଉ କିନ୍ତୁ ଅଲଗା ଜିନିଷ କିଛି ଦେଖିବାକୁ।
ସିଏ କ'ଣ ଆଜ୍ଞା? ଏମାନଙ୍କ ଉପରେ କ'ଣ ଅଛି ବା ବାରମ୍ବାର କହୁଛି, କ'ଣ ଅଛି? ସିଏ ଦେଖିଲା କାଳେ ଟିକେ ପଇସା ଅଧିକା ମିଳିବ କି, ସେଇଥିପାଇଁ ଯାଇକି ହଲେଇ ଦେଲା ଆଉ କ'ଣ।
ସିଏ କହୁଛନ୍ତି
ମ୍ୟାଡ଼ାମ, ନାଚ କଲେ ପଇସା ମିଳେ ନା ଦେହ ଦେଖେଇଲେ ପଇସା ମିଳେ?
ଆରେ ଶୁଣନ୍ତୁ, ଦେହ ଦେଖେଇଲେ ତାଙ୍କ ସ୍ଥାନ ବା କହୁଛି, ତାଙ୍କ ସ୍ଥାନ ଏଇଠି ନୁହେଁ। ତମମାନଙ୍କ ଯଦି ଦେହ ଦେଖେଇବାରେ ଏତେ ସଉକ, ତମମାନଙ୍କ ପାଇଁ ମାଳିସାହି ଖୋଲା ଅଛି। ତମେ ସେଇ କାଟାଗୋରୀ, ତମେ ସେଇଠି, ମାନେ ତମ ଯୋଗ୍ୟତା ତମର ସେଇଠି। ତମେ ଏ ଯାତ୍ରା ମଞ୍ଚରେ ଆସିକି ଥେଇ ଥେଇ ହୁଅନି।
କହୁଛନ୍ତି ଫ୍ଲାସ୍ ହେଇଗଲା, ଯୋଉ ଖସିଗଲା ଅଟା, ଆମେ ଖୋଲିନୁ।
ଖସିଗଲା ନା ଆଉ ଏବେ ଯୋଉ ଦେଖୁଛନ୍ତି ସେଇଟା ଖସି ଯାଇଛି ବା, ନିଜେ ଟାଣିକି ଦେଖାଉଛି, ଖସିଗଲା କ'ଣ?
ଯେ ମ୍ୟାଡ଼ାମ, ଆପଣଙ୍କ ତାଙ୍କୁ ସହିପାରୁନାହାନ୍ତି?
ମୁଁ କାହିଁ ସେ ଛି, ସେ ମୋ ପାଦର ଧୂଳି ହେବେନି, ମୁଁ ତାଙ୍କୁ କାହିଁ ସହିବି? ଆରେ ମୁଁ ଶୁଣନ୍ତୁ, ମୁଁ କହିଛି ମୁଁ ଗୋଟେ ଭଲ ଡ୍ୟାନ୍ସର, ମୁଁ ଗୋଟେ ଭଲ କଳାକାର। ମୁଁ ଯେତେବେଳେ ନାଚିବାକୁ ଯାଏ ମଞ୍ଚ ଉପରକୁ, ସେଠି ବଡ଼ ବଡ଼, ମୁଁ ଯେଉଁମାନଙ୍କୁ ଆଗରୁ ଦେଖୁଥିଲି, ମାନେ ଟିଭିରେ ଦେଖୁଥିଲି ଯେଉଁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ, ସେମାନେ ମୋ ଡ୍ୟାନ୍ସ ଦେଖିବାକୁ ଯାଆନ୍ତି, ଗ୍ରୀନ୍ ରୁମ୍ ଛାଡ଼ିକି ମୋ ଡ୍ୟାନ୍ସ ଦେଖନ୍ତି ସେମାନେ। ଏମାନେ ଗଲେ ଭଗେଇ ଦିଅନ୍ତି, କେହି ବି ଏମାନଙ୍କ ସହିତ କଥା ହୁଅନ୍ତିନି।
ଆପଣ କଳା ଦେଖାଉଛନ୍ତି,
ଆପଣ କଣ ମ୍ୟାଡ଼ାମ ଚାରି ଭଉଣୀ ଚାରି ଭଉଣୀ ହେଇକି ଚଳିପାରିବେନି? ସଉତୁଣୀ ଭଳିଆ କାହିଁ ହଉଛନ୍ତି?
କ'ଣ କହିଲେ? ଚାରି ଭଉଣୀ?
ଆପଣ ଚାରି ଭଉଣୀ ହେଇକି ଚଳିପାରିବେନି
ଆରେ ଭାଇ, ମୁଁ ଯଦି କହିବି ମୋ ଫ୍ରେଣ୍ଡ ବୋଲି, ମୋତେ ଘର ଭଡ଼ା, ମାନେ ଘର ମାଲିକ ଘର ଭଡ଼ା ଦବନି, ମୋତେ କହିବେ ପଳା ବୋଲି।
କାହିଁକି?
ଆପଣ କଳା ଦେଖାଉଛନ୍ତି, ସେମାନେ କଣ କରୁଛନ୍ତି?
ସେମାନେ ଧଳା ଦେଖାଉଛନ୍ତି।
ଆପଣ ତ ପ୍ରୋଟେକ୍ଟ କରି ସବୁବେଳେ ଜିନିଷକୁ ରଖନ୍ତି, ସେମାନେ କାହିଁ ପ୍ରୋଟେକ୍ଟ କରୁନାହାନ୍ତି? ତାଲା ଫାଲା ପକଉଛନ୍ତି।
ସେମାନଙ୍କର ଭାଇ ଅରିଜିନାଲ ଜିନିଷ ସିନା ମୁଁ କହୁଛି, ଡୁପ୍ଲିକେଟ୍ ଜିନିଷ ସେମାନେ ଆଉ କ'ଣ କରିବେ?
ସେ କହୁଛନ୍ତି ଆମ ଡିଆଁସ ଗୋଟେ
ସିଏ କରିଛନ୍ତି ଖାସ୍ ଡୁପ୍ଲିକେଟ୍, କ'ଣ କହିଲେ, ହଲେଇବା ପାଇଁ। ଆଁ ସାହୁ ଭାଉଜ
ତାର
ତାର ଅରିଜିନାଲ ଆପଣ ମୋତେ ଦେଖିଥିଲେ ଯାଇ ଆଉ
କହୁନାହାନ୍ତି ଆପଣ ବୁଝିଲେ
ଡୁପ୍ଲିକେଟ୍ ଦେଖନ୍ତୁ, ଯେତେବେଳେ ମିଶିଗଲେ ଆଉ ସେ କ'ଣ କରିବେ ଆଉ?
ଆକ୍ଚୁଆଲି ବୁଝିହଉନି ମ୍ୟାଡ଼ାମ, ଡୁପ୍ଲିକେଟ୍ ଆଉ ଅରିଜିନାଲ କଣ?
ଡୁପ୍ଲିକେଟ୍ ମାନେ ତା ଭିତରେ କାଟିକି ଜେଲିଟା ପୁରେଇଛି ଆଉ। ଆପଣ ଭଲ କୋଶ୍ଚିନ୍ ପଚାରୁଛନ୍ତି, ବୁଝିଲେ?
ମ୍ୟାଡ଼ାମ, ବର୍ତ୍ତମାନ ଅଶ୍ଳୀଳତା ବନ୍ଦ କରାହେଇଛି, ସେମାନେ କହୁଛନ୍ତି ଆମେ ଚଳିବୁ କେମିତି?
ଚଳିବେ କେମିତି?
ମାଳିସାହି ଅଛି, ସୋନାଗାଛି ଅଛି, ସେଇଠି ପଳଉନାହାନ୍ତି। ଏମାନେ ଯାତ୍ରା ମଞ୍ଚରେ ଯାହା କରୁଛନ୍ତି, ସେଇଠି ଆମର ଯୋଉ କ'ଣ ମାଳିସାହିରେ ବି ସେଇଆ ଚାଲିଛି।
ସିଏ କହୁଛି ଆମ ଗୋଟେ ଗୋଟେ ଡ୍ୟାନ୍ସରେ ଟଙ୍କା 60,000 ଟଙ୍କା ଉଡଉଛନ୍ତି।
କିଏ ଦଉଛି କି ମୋ ବାଳ ଡ୍ୟାନ୍ସରେ ବି ଏମାନଙ୍କୁ ପଚାରୁନଥିବେ।
ମ୍ୟାଡମ, ସେ ଡ୍ୟାନ୍ସର ମାନଙ୍କର ଭୁଲ କଣ?
ଯେତିକ କାହାକୁ କହୁଛନ୍ତି ଡ୍ୟାନ୍ସର?
ଡ୍ୟାନ୍ସର ମାନଙ୍କର ଭୁଲ କଣ? ତାଙ୍କୁ ଯାତ୍ରା କମିଟି ଯେତେବେଳେ ଆଲାଉ କରୁଛି, ଯଦି ଥରେ ଆଲାଉ କରୁଛି, ତାଙ୍କୁ ଯଦି ନ କାଢୁଛି, ସିଏ ପୁଣି କରିବାକୁ ସାହସ ହଉଛି। ଲୋକ ଦେଖୁଛନ୍ତି, ଯାତ୍ରା କମିଟି ଅନୁମତି ଦଉଛି, ସେଥିପାଇଁ ସିଏ କରୁଛନ୍ତି।
ଆରେ ଶୁଣନ୍ତୁ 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 ଶୁଣନ୍ତୁ, ଏମାନେ ଯୋଉ ଜାଗାକୁ ଯାଉଛନ୍ତି ଥରେ ଯାଉଛନ୍ତି, ନେକ୍ସଟ ଟାଇମ୍ ଏମାନଙ୍କୁ କେହି ଡାକୁନାହାନ୍ତି। ବାକି ମୁଁ ଯୋଉଠିକି ଯାଉଛି, ମୁଁ ଗୋଟେ ଦିନ ପାଇଁ ଗଲେ ମୋତେ 2 ଦିନ ରିକ୍ୱେଷ୍ଟ କରି ମ୍ୟାଡ଼ାମ ରହିଯାଆନ୍ତୁ ଆଜି।
ଆପଣଙ୍କ କଥାରେ ସେମାନେ ଥରେ ଯାଉଛନ୍ତି ତ, ଥରେ ଗଲା ପରେ ଅନ୍ୟ ଯାତ୍ରା ପାର୍ଟି କେମିତି ଡାକୁଛନ୍ତି?
ଆରେ ଅନ୍ୟ ଯାତ୍ରା ପାର୍ଟି ଡାକୁନାହାନ୍ତି ଏମାନଙ୍କୁ।
ଆଉ କିଏ ଡାକୁ ତାହେଲେ?
ଏମାନଙ୍କୁ କମିଟି ମେମ୍ବର, ଯୋଉ ନୂଆ ନୂଆ ଆମ ଓଡ଼ିଶାରେ ବହୁତ କମିଟି ମେମ୍ବର ଅଛନ୍ତି, ସେମାନଙ୍କୁ ମାନେ ସେ ଯୋଉ ଜାଗାକୁ ଯାଉଛନ୍ତି ସେଇ ଜାଗାରୁ ମାଡ଼ ଖାଇ ଆଉଛନ୍ତି, ଜୋତା ମାଡ଼ ଖାଇକି ଆଉଛନ୍ତି, ସେମାନଙ୍କୁ ମାନେ ଷ୍ଟେଜରୁ ଭଗେଇ ବି ଦଉଛନ୍ତି। କିନ୍ତୁ ସେମାନଙ୍କୁ କୋଉଠି ଥରେ ନେକ୍ସଟ କମିଟି ମାନେ ଯୋଉ ଜାଗାକୁ ସେମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ସେ ନେକ୍ସଟ ଥର ଡାକୁନାହାନ୍ତି ସେମାନଙ୍କୁ।
ସାରା ଓଡ଼ିଶା ସାରା ତାଙ୍କ ଭିଡିଓ ଭାଇରାଲ ହଉଛି, ତାପରେ ବି ତ ତାଙ୍କୁ ଚାନ୍ସ ମିଳୁଛି।
ଭାଡୁଆ ଅଛନ୍ତି ନା, ସେଇମାନେ ମାନେ ଦେଖିବା ପାଇଁ ଡାକୁଛନ୍ତି।
ମ୍ୟାଡ଼ାମ, ସେ ଯିବା ପୂର୍ବରୁ ମାଇକରେ ଡକାଯାଉଛି, ଆଜି ଆସୁଛି ଇଏ
ଏଇଠି ମୋବାଇଲଟା ଗୋଟେ ରହୁଛି, କ୍ୟାମେରା
ନିଶା ମହାରଣା
ମହାରଣା, ଆଜି
ହୁଁ
ବିଶେଷ ଆକର୍ଷଣ।
ଆସୁଛି ଇଏ ଭାଉଜ। ତାପରେ ବି
ଲୋକ ଦେଖୁନାହାନ୍ତି।
ଆଗ କ୍ୟାମେରାଟା।
ହାଉସଫୁଲ ହଉଛି, ଟିକେଟ ବିକ୍ରି ହଉଛି।
ହୁଁ ବାକି ଦେଖନ୍ତୁ, ସେମାନଙ୍କ ଦର୍ଶକ ଅଲଗା, ମୋ ଦର୍ଶକ ହେଉଛି ଅଲଗା। ମତେ ବେଶୀ ଲେଡ଼ିସ୍ ମାନେ ଦେଖିବାକୁ ଆସନ୍ତି, ବୟସ୍କ ଲୋକ ଦେଖିବାକୁ ଆସନ୍ତି। ଟୋକା ତ ଆସିବେ, ଅବଭିୟସଲି ଟୋକା ଆସିବେ।
ଆମେ ଦେଖୁଥିଲୁ ଗୋଟେ ଭିଡ଼ିଓରେ ଗୋଟେ ବୁଢ଼ାଟା ନାଚୁଥିଲା ଆଜ୍ଞା, ପାଣି ଦେଇ ପାଣି ବୋତଲ
ଆଉ ଗୋଟେ ପ୍ରଶ୍ନ,
କ'ଣ କାହା ନାଚରେ କେଜାଣି, ମୁଁ ଜାଣିନି ସେ କଥା, ମୁଁ ଦେଖିନି, ମୁଁ ଜାଣିନି।
ଧରେଇ ଦେଇ ବୁଢ଼ାଟା ନାଚୁଥିଲା ତାଙ୍କ ନାଚରେ, ସେଇ ତାଙ୍କ ନାଚୁଥିଲେ ଯୋଉ।
ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ନାଟକର ନାଁ ହଉଛି ରାମ ବନବାସ କାହାଣୀ ଶେଷ, କିନ୍ତୁ ଗୀତ ବାଜୁଛି ନିଆଳି ଚେନା, ସେଥିରେ ଆପଣମାନେ ନାଚ କରୁଛନ୍ତି।
ଯିଏ ବଜଉଥିବ।
ମ୍ୟାଡ଼ାମ, ଯଦି ଦେଖିବା ଆମେ କାହା କେଉଁ ଆଇଟମ ଗାର୍ଲଙ୍କ ମାନେ ପ୍ରାପ୍ୟ ଅଧିକ ରହୁଛି, ପାରିଶ୍ରମିକ ଅଧିକ ରହୁଛି?
ଦେଖନ୍ତୁ, ସମସ୍ତଙ୍କର ମୁଁ ଜାଣିନି କିଏ କେତେ ନଉଛି, ବାକି ମୁଁ ଜାଣିଛି
ଆପଣଙ୍କ ପ୍ରାପ୍ୟ କେତେ? ଆପଣଙ୍କ ପ୍ରାପ୍ୟ କେତେ ରହୁଛି?
ମୋ ପ୍ରାପ୍ୟ ଯେତିକି ରହୁଛି, ମୋ କାମ ଅନୁସାରେ ମୋତେ ଠିକ୍ ଠାକ୍ ମିଳିଯାଉଛି। ମୁଁ ଅଧିକା ନ ନୁହେଁ, ବାକି ମୋତେ ଯେତିକି ମିଳୁଛି ମୁଁ ଠିକ୍ ଠାକ୍, ମୁଁ ସେଥିରେ ବି ବହୁତ ଖୁସି ଅଛି। ମୁଁ ବେଶୀ ଜିନିଷକୁ ଆଶା କରେନି କି ସେମାନଙ୍କ ଟାଇପ୍ର ମୁଁ ନଙ୍ଗଳା ହେବାକୁ ଚାହେଁନି।
ମ୍ୟାଡ଼ାମ, ଡାନ୍ସର ହିସାବରେ ଛାଡ଼ିକି ଆପଣ ଦର୍ଶକ ହିସାବରେ ଖଣ୍ଡଗିରି ଯିବେ?
କିଏ ମୁଁ ନିଶ୍ଚିନ୍ତ ଯିବି। ଆରେ ମୁଁ ସେଇଠି ନିଜେ କାମ କରିକି ଆସିଛି, ମୁଁ କାହିଁ ଯିବିନି?
ଯେ ଖଣ୍ଡଗିରିରେ 3 ଜଣଙ୍କୁ ମନା ହେଇଛି, ଆପଣଙ୍କୁ ଆଲାଉ କରାଯାଇଛି?
ମୋତେ ଏଇମାନଙ୍କ ପାଇଁ ଦେଖନ୍ତୁ, ସେମାନେ ଡରୁଛନ୍ତି, ଇଏ ବି କାଳେ ଆସି ନଙ୍ଗଳା ହେଇ ଦେଖେଇଦେବ କି, ସେଇଥିପାଇଁ ସବୁ।
ଆପଣ ତ କେବେ କୋଉଠି ଲଙ୍ଗଳା ହେଇନାହାନ୍ତି, ଆପଣ ଡରୁଛନ୍ତି କାହିଁକି ଖଣ୍ଡଗିରି?
ମୁଁ ଡରୁନି, ମୁଁ କହୁଛି ଯଦି ବି ମୋତେ ସେମାନେ ସେଇଠିକି ଇନଭାଇଟ୍ କରିବେ, ମୁଁ ନିହାତି ଭାବରେ ଯିବି, ଆଉ ସେଇଠି କାମ ଯେମିତି ବି କରୁଥିଲି ସେମିତି ବି କାମ କରିବି।
ସେମାନେ ଖଣ୍ଡଗିରିରେ କହୁଛନ୍ତି ନୂଆ ଅଲଗା ଷ୍ଟେଜ ବାନ୍ଧିକି ନାଚିବେ,
କାହିଁକି ନା ଗୋଟେ ଶୁଣନ୍ତୁ, ଗୋଟେ କଳାକାର ସବୁ ମଞ୍ଚରେ ଚଢ଼ି ପାରିବ, ସବୁ କାମ କରିପାରିବ। ଗୋଟେ ଅଣ କଳାକାର କେବେ ବି ମାନେ ସେ ମାନେ ତାକୁ ସେ ନିଜେ ହିଁ ଡରିବ ଯେ ମୁଁ ଏଇ ମଞ୍ଚକୁ ଯିବି, କାଳେ ମାନେ ନାଚିପାରିବିନି କି।
ନାଚିପାରିବେନି।
ଆଉ ଗୋଟେ ତ ଜାଣିଥିବେ, ସେ ଯାଇ ଖାଲି ଲୋକ ଠିଆ ହେଇ ଏମିତି ଚାଲି ଯାଉଛି, ଲୋକ ଠିଆ ହେଇ କେତେଟା ଅଛନ୍ତି, ସେପଟେ ଯାଇ କେତେଟା ଅଛନ୍ତି, ଆଉ ଏମିତି ହଲେଇ ଦଉଛି, ଆଉ କିଛି ନାହିଁ। ଆଁ
ନା ନା, ସିଏ କହୁଛି ଅଲଗା ଆଇଟମ, ଅଲଗା ଷ୍ଟେଜ କରି ନାଚିବେ, ଅଲଗା ଷ୍ଟେଜ କରି ନାଚିବେ କହିଲେ।
କ'ଣ ଅଲଗା ଷ୍ଟେଜ କରି ସେ ତାଙ୍କୁ କ'ଣ ସେଟା ଠେଙ୍ଗା ଯୋଉ ରଖିଛନ୍ତି, ସେ ଆଉ ଥବଟି ସେ ଗୋଟେ ଗୋଟେ ତାଙ୍କ ମାନେ
ସେ ଠେଙ୍ଗା ଖାଲି ଦେଖାଯାଉଛି ନା ସତରେ ପାହାର ହୁଏ?
ଆକ୍ଚୁଆଲି ଏଇ ଯୋଉ ଆକ୍ଚୁଆଲି ଏଇ ଯୋଉ।
ଆରେ ସତରେ।